ମିହିର ଦାସ ଜଣେ ମୁଖ କଳାକାର ଥିଲେ। ତାଙ୍କର ଶ୍ୱଶୁର ଘର ଆମର ଏଇ କଟକ ସଦର ବ୍ଲକର ପଞ୍ଚାୟତ ଆମଣ ପଞ୍ଚାୟତରେ, ତାଙ୍କର ଶାସଳ ଗ୍ରାମରେ ତାଙ୍କ ଶ୍ୱଶୁର ଘର। ତାଙ୍କୁ ଆମେ ଅଭିନୟରେ ତାଙ୍କୁ ଦେଖି ଆସୁଥିଲୁ। ଏଇ ଗତ ଜାନୁଆରୀରେ ତାଙ୍କର ପରଲୋକ ଘଟିଲା। ତାଙ୍କର ଶ୍ରାଦ୍ଧବାର୍ଷିକୀର ପାଖାପାଖି ତାଙ୍କର ସାନ ପୁଅ ଅକ୍ଳାନ୍ତ, ଯାହାକୁ ସେ ଅତି ଭଲ ପାଉଥିଲେ, ସେ ଚାଲିଗଲେ। ତାଙ୍କ ପରିବାରରେ ପ୍ରଥମେ ମିହିର ଦାସଙ୍କର ପତ୍ନୀ ଯାଇଥିଲେ, ମିହିର ଦାସ ଗଲେ ଏବଂ ଗୋଟିଏ ବର୍ଷ ପରେ ତାଙ୍କ ପୁଅ ଅକ୍ଳାନ୍ତ ଚାଲିଯିବାଟା ଅତ୍ୟନ୍ତ ଦୁଃଖଦ ଘଟଣା। ସେ ସାନ ପୁଅ ଅକ୍ଳାନ୍ତକୁ ଖୁବ୍ ଭଲ ପାଉଥିଲେ। ତାଙ୍କ ପରିବାରରେ ଯେମିତି କାହା ନଜର ଲାଗିଯାଇଛି, ପୁତ୍ରକୁ ଭାଇକି ହରେଇ ବର୍ତ୍ତମାନ ଅମ୍ଳାନ ଖୁବ୍ ଦୁଃଖରେ ଅଛନ୍ତି ଏବଂ ଭଗବାନ କରନ୍ତୁ ତାଙ୍କର ଅକ୍ଳାନ୍ତର ଆତ୍ମା ଶାନ୍ତି ପାଉ। ଅତ୍ୟନ୍ତ ଦୁଃଖର କଥା, ସେ ତାଙ୍କ ପରିବାର ବହୁତ ଦୁଃଖରେ ଅଛନ୍ତି ଏବଂ ଭାଇକି ହରେଇ ଅମ୍ଳାନ ବର୍ତ୍ତମାନ ଦୁଃଖରେ ମ୍ରିୟମାଣ। ଭଗବାନ ତାଙ୍କ ପରିବାର ଉପରେ ସୁନଜର ଦିଅନ୍ତୁ ଏବଂ ସଂସ୍ଥା ତାଙ୍କର ପରିବାର ଆଉ ଭଲରେ ଚଳୁ। ଅକ୍ଳାନ୍ତକୁ ଦେଖିଛି, ତାଙ୍କ ଯେତେବେଳେ ମିହିର ଦାସଙ୍କର ପରଲୋକ ହେଲା, ସେ ତାଙ୍କର ମୁଖାଗ୍ନି ଦେଇଥିଲେ। ସେଇ ସମୟରେ ଯାହା ମୁଁ ଦେଖିଥିଲି ଟିଭିରୁ, ବିଭିନ୍ନ ଚ୍ୟାନେଲରୁ ଆଉ ଫେସବୁକ୍ରୁ ଅକ୍ଳାନ୍ତଙ୍କ ଚାଲିଯିବାର ଖବର ପାଇ ମୁଁ ଅତ୍ୟନ୍ତ ଦୁଃଖିତ।